ଆଦର୍ଶ ଗୁରୁମା ଗୀତା ଦେଇଙ୍କ ଅବସର ସମ୍ବର୍ଦ୍ଧନା ଉତ୍ସବ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କାନ୍ଦିଲେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ପରାଦୀପଗଡ଼ରେ ପରେଶ୍ୱର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଅବସ୍ଥିତ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ଶିକ୍ଷାଦାନ କରାଯାଏ। ଏହା ଏକ ଆବାସିକ ବିଦ୍ୟାଳୟ। ଅଧ୍ୟୟନରତ ଛାତ୍ରୀଙ୍କର ସମସ୍ତ ଖର୍ଚ୍ଚ ସରକାରଙ୍କର ଆଦିବାସୀ ହରିଜନ ବିଭାଗ ବହନ କରେ। 400 ଛାତ୍ରୀ ବିଦ୍ୟାଳୟ ପରିସରରେ ଥିବା ଛାତ୍ରୀ ନିବାସରେ ରୁହନ୍ତି। ସମସ୍ତ ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିସରରେ ଥିବା କ୍ୱାର୍ଟରରେ ରୁହନ୍ତି। ଶିକ୍ଷୟିତ୍ରୀମାନେ ଶ୍ରେଣୀଗୃହରେ ଶିକ୍ଷାଦାନ ସହିତ ଛାତ୍ରୀମାନଙ୍କର ସେବା ଯତ୍ନ କରିଥାନ୍ତି। ପ୍ରତ୍ୟେକ ଛାତ୍ରୀ ବିଦ୍ୟାଳୟରେ ଗୁରୁମାଙ୍କ ସହିତ 10 ବର୍ଷ ଅତିବାହିତ କରିଥାନ୍ତି। 5 ଓ 6 ବର୍ଷର କୁନି ଝିଅ ହୋଇ ବିଦ୍ୟାଳୟରେ ପ୍ରବେଶ କରନ୍ତି। 15 ଓ 16 ବର୍ଷରେ ଦଶମ ପାସ୍ କରି ଘରକୁ ଯାଇଥାନ୍ତି। ଝିଅ ଜୀବନ ଓ ନାରୀ ଜୀବନର ସମସ୍ତ ସଂସ୍କାର ଛାତ୍ରୀମାନେ ଗୁରୁମାମାନଙ୍କ ଠାରୁ ଶିଖିଥାନ୍ତି। ତେଣୁ ଛାତ୍ରୀମାନେ ଗୁରୁମାମାନଙ୍କର ବହୁ ଅନ୍ତରଙ୍ଗ ହୋଇଥାନ୍ତି। ବିଦ୍ୟାଳୟର ପରିବେଶ ଖୁବ୍ ଉଚ୍ଚକୋଟୀର ଓ ଆଶ୍ରମ ପରିବେଶ ପରି। କେନ୍ଦୁଝର, ଯାଜପୁର, ସୁକିନ୍ଦା, ଡୁବୁରି, ଢେଙ୍କାନାଳ ଅଞ୍ଚଳର ଝିଅମାନେ ଏଠାରେ ପଢ଼ିଥାନ୍ତି। ଦଶମ ପରୀକ୍ଷାରେ ଏହି ବିଦ୍ୟାଳୟର ପ୍ରଦର୍ଶନ ଖୁବ୍ ଭଲ। ବହୁବାର ପୁରସ୍କୃତ ମଧ୍ୟ ହୋଇଛନ୍ତି। ବିଦ୍ୟାଳୟ ପରିଚାଳନାରେ ସବୁ କ୍ଷେତ୍ରରେ ଆଗୁଆ ଥିବା ବରିଷ୍ଠ ସହକାରୀ ଶିକ୍ଷୟିତ୍ରୀ ଗୀତା ଗୁରୁମା ଗତ 30 ତାରିଖରେ ସରକାରୀ ଚାକିରିରୁ ଅବସର ନେଲେ। ତାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା 2/10/2024 ତାରିଖ ବୁଧବାର ଦିନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷକ ବାସିଲ କୁଲୁ ସଭାପତିତ୍ୱ କରିଥିଲେ। କୁଜଙ୍ଗ ବ୍ଲକ କଲ୍ୟାଣ ସମ୍ପ୍ରସାରଣ ଅଧିକାରୀ ସୁଶ୍ରୀ ସଙ୍ଗୀତା ବଡୁ, ସିଆର୍ସି ସମୀର ରଞ୍ଜନ ଓଝା, ପଦ୍ମପୁର ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନିମା ମହାନ୍ତି, ମୟୂରଭଞ୍ଜର ବରିଷ୍ଠ ଶିକ୍ଷକ ଚକ୍ରଧର ନାୟକ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ତୃପ୍ତିରାଣୀ ଦାସ, ସରୋଜିନୀ ପଣ୍ଡା, ମୋନାଲିସା ପ୍ରଧାନ, ସ୍ୱୟଂପ୍ରଭା ସାହୁ, ବିନୋଦିନୀ ଲେଙ୍କା, ଶୁଭସ୍ମିତା ସେଠୀ, ଅନିମା ମିଶ୍ର, ମାଧୁରୀ ବେହେରା, ବରିଷ୍ଠ ଶିକ୍ଷକ ବିଜୟ କୁମାର ପ୍ରଧାନ, ଧନେଶ୍ୱର ମାରାଣ୍ଡି, କାର୍ଯ୍ୟାଳୟ ସହକାରୀ ବିଜୟ କୁମାର ମୁଦୁଲିଙ୍କ ସମସ୍ତ କର୍ମଚାରୀ ଗୀତା ଦିଦିଙ୍କ ସହିତ କର୍ମମୟ ଜୀବନର ଅଙ୍ଗେ ନେବା ଅନୁଭବକୁ ବର୍ଣ୍ଣନା କରିଥିଲେ। ସଭା ମଞ୍ଚରେ ଗୀତା ଗୁରୁମାଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଉପହାର ସାମଗ୍ରୀ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ଛାତ୍ରୀମାନଙ୍କ ଦ୍ୱାରା ବିଦାୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ବରିଷ୍ଠ ଅତିଥି ଶିକ୍ଷକ ରାଜକିଶୋର ପ୍ରତିହାରୀ ସଂଯୋଜନା କରିଥିଲେ। ଜଗତସିଂହପୁରରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।